ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର। ଏଠି ଟାଇମ୍ ହେଲାଣି 5ଟା 20 ବୋଧେ ସମଥିଙ୍ଗ ହେଲାଣି। ଆଉ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆପଣମାନେ ସବୁ କେମିତି ଅଛନ୍ତି ସେଇଟା କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ସାଉଣ୍ଡ ଆସୁଥିବ, କାହିଁକିନା ଘଡ଼ଘଡ଼ି ଜୋର ମାରୁଛି, ବର୍ଷା ବି ପକାଉଛି। ଆଉ ଏଇ 5-10 ମିନିଟ୍ କି 15 ମିନିଟ୍ ହେଲାଣି ବର୍ଷା ଘଡ଼ଘଡ଼ିଟା ହେଉଛି। ଲାଇନ୍ ପଳେଇ ଯାଇଛି, କରେଣ୍ଟ ନାହିଁ। ସେ ଠାକୁର ଝରକା ପାଖରେ ଆସି ଠିଆ ହେଇଛି, ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଆପଣମାନେ ସବୁ କେମିତି କ'ଣ କେମିତି ଅଛନ୍ତି ସେଇଟା ମୋତେ କମେଣ୍ଟ ଲେଖିକି ଜଣାଇବେ। ଆଉ ମୋର ଟିକେ ଦେହ ଟିକେ ଭଲ ନଥିଲା। କାଲି ଟିକେ ଦେହଟା ଟିକେ ଇଏ ହେଇଯାଇଥିଲା, ଆଜି ଟିକେ ଭଲ ଅଛି। କେତେ ଜୋର ଘଡ଼ଘଡ଼ି ମାରୁଛି! ଏଇ ବାଡ଼େଇଲା, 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 ବାଡ଼େଇଲା! କବାଟ ହେଇକା ଧାଡୁକି ପିଟି ଦେଇଥାନ୍ତା। ଆଉ ଛୁଆମାନେ ଉପରେ, ସେ ଉପର ତାଲାରେ ଆମର ଖେଳୁଛନ୍ତି। ଛୁଆମାନେ ଦୁଇଟା ଅଛନ୍ତି। ମୁଁ ଶୋଇକି ଭିଡ଼ିଓ ଦେଖୁଥିଲି ଜଣ ୟୁଟ୍ୟୁବର। ମୁଁ କହିଲି ଯାଏ, କାଲି ଭିଡ଼ିଓ ଷ୍ଟାର୍ଟ କରିନି, ଆଜି କରିବି ନାହିଁ, ଭଲ ଲାଗୁନାହିଁ, ମାଇଣ୍ଡଟା ଫ୍ରେଶ୍ ହେଉନି। ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଲେ ମୋତେ ଭଲ ଲାଗେ। ଭିଡ଼ିଓଟା ବି ଦୁଇଟା ତିନିଟା ଭିଡ଼ିଓ ରହିଲାଣି ଛାଡ଼ିନି। ଆଜି ସନ୍ଧ୍ୟାବେଳକୁ 8ଟା 8:30 ଭିତରେ, 9ଟା ଭିତରେ, ରାତି ଭିତରେ 9ଟା ଭିତରେ ଗୋଟେ ଭିଡ଼ିଓ ତ ଆପଣମାନଙ୍କ ପାଖକୁ ପୋଷ୍ଟ କରିବି। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ new new video post କରିବି, ସୁଇଟ୍ ସୁଇଟ୍ ଭିଡ଼ିଓ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଗଲେ ଆପଣମାନେ ଭିଡ଼ିଓ ଦେଖିକିନି ଫ୍ରେଣ୍ଡସ୍ ରିଲେଟିଭ୍ମାନଙ୍କୁ ସେୟାର କରିବେ ଆଉ ଲାଇକ୍ଟା ବି କରିବେ ସମସ୍ତେ। ଆଉ ମୋ ଭିଡ଼ିଓକୁ ପୁରା ଭାବେ ଦେଖନ୍ତୁ, ଅଧାରୁ ସ୍କିପ୍ କରନ୍ତୁନି, ପୁରା ଭାବେ ଭିଡ଼ିଓ ଦେଖି ଚାଲନ୍ତୁ। ଆଉ ଆଜି ରୋଷେଇ କ'ଣ କରିଥିଲି ସେଇଟା, ଆଜି ଖରାବେଳେ ଯାହା ରୋଷେଇ କରିଥିଲି ମୁଁ ସେଇଟା ସୁଟ୍ କରିଛି। ଯାହା ରୋଷେଇ କରିଥିଲି ସେଇ ରେସିପିଟା ସେଇଟା ସୁଟ୍ କରିଛି, କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିଥିଲି, ସେଇ ରେସିପିଟା ଖାଲି ସୁଟ୍ କରିଛି। ସେଇଟା ଆପଣମାନେ, ମୁଁ ଏଇଠି କଥା ହେଇସାରିଲା ପରେ ଆପଣମାନେ ସେଇଟା ଦେଖିଦେବେ, ମୁଁ କ'ଣଟା ରୋଷେଇ କରିଛି, କ'ଣଟା ରେସିପି ସେୟାର କରିଛି ଆପଣମାନଙ୍କୁ। ତାପରେ ଖାଇବା ଚ୍ୟାନେଲରେ ସେ ଭିଡ଼ିଓଟା ଛାଡ଼ିବି। ସେ ରେସିପିଟା ଯେଉଁ କରିଛି ସେଇଟା ଏଥିରେ ଖାଇବାଟା ଦେଖେଇବେନି ତ, ସେଇଟା ଖାଇବା ଚ୍ୟାନେଲରେ ଯିବ ଭିଡ଼ିଓ, ସେ ଚ୍ୟାନେଲରେ ଭିଡ଼ିଓଟା ଯିବ। ଆଉ ଦେହଟା ଟିକେ ଭଲ ନଥିଲା। ଗୋଟା ଜାଣିଥିବେ, ଏଇ ଯେଉଁ କରୋନା ସିଚୁଏସନ୍ ହେଇଛି, ମୁଣ୍ଡରେ ପୁରେଇ ପୁରେଇ ସେଟା ଖାଲି ଟେନସନ୍ ନେଇ ନେଇକା ଦେହ ହାତ ଖରାପ ହେଇଯାଉଛି ବେଶୀ। ଆଉ ଏମିତି ଚାଲିଛି। ଏଇଠି ଭାବୁଥିଲି ଭିଡ଼ିଓ କରିବିନି, କରିବି, କରିବିନି, ଏମିତି ହେଇକି ରହିଛି। ଆଉ ଦେଖନ୍ତୁ, ମେକଅପ୍ ଭିଡ଼ିଓଟା ତ ଯାଇନି। ସିମ୍ପଲ୍ ମେକଅପ୍ ଗୋଟେ ଭିଡ଼ିଓ ସେୟାର କରିଛି ପରଦିନ ନା ଅପରଦିନ, ସେଇଟା ଭିଡ଼ିଓ କରିଛି, ସେଇଟା ମୁଁ ଆପଣମାନଙ୍କୁ ପୋଷ୍ଟ କରିନି। ସେଇଟା ସେଇଦିନ ଏମିତି ଶାଗ ଜଟ ଏଇ ଉପରୁ ପକେଇଛି, ଉପରଟା ସେମିତି ଅଛି, ତଳକୁ ଖାଲି କୁଣ୍ଡେଇକିନି ଖୋସା କରିଦିଏ, ଜଟ ପକେଇଦିଏ। ଆଉ ଉପରୁ ତ ଅଳିଆ ହେଇନି, ମେସି ହେଇନି, ସେଥିପାଇଁ ସେମିତି ରହିଛି। ହାତରେ ମୁଁ ପଇସା ଧରିଛି ରଖିବି ବୋଲି ଗୋଟେ ପର୍ସରେ। ଲାଇନ୍ଟା ପଳେଇଲା, କରେଣ୍ଟ ପଳେଇଲାଠୁ ଅନ୍ଧାରିଆ ହେଇଯାଇଛି ସେ ଘର। କଟିଗଲା। ମୋବାଇଲରେ ଭିଡ଼ିଓ ସୁଟ୍ କରି ରଖିଛି, ବହୁତ ଭିଡ଼ିଓ ହେଇଗଲାଣି। ତାକୁ ମୁଁ କାଟୁନେଇ, ମାନେ ଏଡ଼ିଟିଂ କରିକି ଛାଡ଼ିଦେଲେ, ପବ୍ଲିଶ କଲା ପରେ ମୋର ମୋବାଇଲ ଫାଙ୍କା ହେଇଯାନ୍ତା, ମେମୋରି ଫୁଲ୍ ହେଇଯାଉଛି, ସେଥିପାଇଁ କ୍ୟାମେରା ଅଫ୍ ହେଇଗଲା। ଆଉ କିଛିଟା କାଟିଦେଲି, ଇଆଡ଼ୁ ସିଆଡ଼ୁ ଭିଡ଼ିଓ ସବୁ ଥିଲା ମୋବାଇଲରେ, ସେଇଟା କାଟିଦେଲି। ଯାଉଛି ଆଜ୍ଞା ଗୋଟେ ଭିଡ଼ିଓ ବସିକି ଏଡ଼ିଟିଂ କରି ପୋଷ୍ଟ କରିଦେବି। ପୋଷ୍ଟ କରିଦେଲା ପରେ ଟିକେ ହାଲକା ହେଇଯିବ ମୋବାଇଲ ବି। ଆଉ ଚାଲନ୍ତୁ, ସେ ଆପଣମାନଙ୍କୁ ବାହାରର ଭ୍ୟୁଟା ଦେଖେଇ ଦେଉଛି। ବର୍ଷା ହେଉଛି, ଭଲ ଥଣ୍ଡା ଲାଗିଲା, କିନ୍ତୁ ଆଉ ଟିକେ ବେଶୀ ରାତି ପର୍ଯ୍ୟନ୍ତ ଏମିତି ଝୁପ୍ ଝୁପ୍ ବର୍ଷା, ବେଶୀ ଜୋର ନାହିଁ। ଇଏ ଯେତିକି ବର୍ଷା ହେଉଛି ସେମିତି ଯଦି ରାତି ପର୍ଯ୍ୟନ୍ତ ଲାଗିକି ରହିବ, ଟିକେ ଥଣ୍ଡା ପଡ଼ିଯିବ। ଆଉ ପ୍ରବଳ ନହେଲେ ଘର ଗରମ ଲାଗୁଛି, ରାତିରେ ଶୋଇ ହେଉନି। ଆଉ କ'ଣ, ଚାଲନ୍ତୁ ଆପଣମାନଙ୍କୁ ବାହାରଟା ଭିଉ ଦେଖେଇ ଦେଉଛି। ମୁଁ ଭିଡ଼ିଓଟା ଏଡ଼ିଟିଂ କଲା ଭିତରେ ପୁଣି କଟିଗଲା। ମୁଁ ଭିଡ଼ିଓ ଏଡ଼ିଟିଂ କଲା ଭିତରେ ଆପଣମାନେ ମୋର ସେ ରେସିପିଟା ଦେଖିଦିଅନ୍ତୁ। ମୁଁ ତାପରେ ଆସିକି ଆପଣମାନଙ୍କ ସାଙ୍ଗେ କଥା ହେବି। ବାରିଶ ବାରିଶ। ଦେଖନ୍ତୁ, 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 ଦେଖନ୍ତୁ। ମୋ ହାତ କେମିତି ଥରୁଛି। ଏଠି ଦେଖନ୍ତୁ, ଚିକେନ୍ ଏଠି ପୁରା ଭଲସେ ଧୋଇ ଦେଇଛି। ତା ଦେହରେ ମୁଁ ପକେଇବି, ତାକୁ ଗୋଳେଇକି ରଖିଦେବି ମିକ୍ସ କରି। ଜିରା ଗୁଣ୍ଡ ଟିକେ, ଆଉ ଇଏ ବି ସେ ଜିରା ଗୁଣ୍ଡ କି, ଇଏ ଧନିଆ ଗୁଣ୍ଡ ଟିକେ, ଆଉ ଅଦା ରସୁଣ ପେଷ୍ଟ। ସେଇଟା ପକେଇ ନଥା। ତାପରେ ରହ ପୁଅ, ବାଡ଼େଇବି ସେମିତି ହେଲେ। ତାପରେ ସ୍ୱାଦ ଅନୁସାରେ ଲୁଣ ଟିକେ ପକେଇଦେଲି। ଏଇଟା ଦେଖା ଦହିଟା, ଏଇଟା ଫିଟା, ଏଇଟା ଦହି। ଦହି ଟିକେ ପକେଇଦେଲି। ତାପରେ ଇଏ ହେଲା ଲଙ୍କା ଗୁଣ୍ଡ। ଆକୁ ଭଲସେ ମିକ୍ସ କରିଦେବି। ଆକୁ ତିଆରି କରିବି ବଟର୍ ଚିକେନ୍। ଇଏ ଆଗ ଗୋଳାଇକି 15 ମିନିଟ୍ କି 20 ମିନିଟ୍ ପାଇଁ, ଘଣ୍ଟାଏ ପାଇଁ ରଖିଦେବି। ତାପରେ ମୁଁ ତାକୁ ଇଏ କରିବି, ମସଲା ରେଡ଼ି କରିବି ତା ଭିତରେ। ଦେ, ଗୋଳେଇ ଦେ। ଏଠି ପୁଅ ଗୋଳଉଛି, ମୋ ଝିଅଟେ ଟିକେ ଭଲ ନାହିଁ। ସେ କହିଲା ମୁଁ ମାମା ଗୋଳେଇ ଦେବି। ସେ ତାର ଗୋଳଉଛି ଭଲସେ, ପଡ଼ୁଛି ତଳେ। ଟିକେ ଦହି ପକେଇଦେଲି। ଜିରା ଗୁଣ୍ଡ ବି ଆଉ ଟିକେ ପକେଇଦେଲି, କମିଯାଇଛି ଜିରା ଗୁଣ୍ଡଟା। ଫ୍ରିଜ୍ରେ ଆକୁ ଗୋଳେଇକି ରଖିପାରିବେ, ନହେଲେ ଖାଲି ସେମିତି ଘୋରେଇକି ରଖିଦେବି। ତାପରେ ମସଲା ରେଡ଼ି କଲା ଭିତରେ ଇଏ ହେଇଯାଇଥିବ। ତାପରେ ବଟର୍ ଚିକେନ୍ ତିଆରି କରୁଛି। ଏଠି ତେଲ ତାତିଗଲା, ତାପରେ ଚିନି ପକେଇଦେଲି କଲର୍ ଆସିବ ବୋଲି। ସେତିକି ଥାଉ। ତାପରେ ପିଆଜ ପଡ଼ିବ, ପିଆଜ ପକେଇଦେବି। ତାପରେ ଟମାଟୋ ପଡ଼ିବ। ନଈ ଯାଉ ପଡ଼ି ଛିଟିଯିବନି, ନଈ ଦେ ସେଇଟା ନଈ ଇଏ କର। ତାକୁ ଏଇଟା ଦେଇଦେ, ବଡ଼ଟା, ଛୋଟଟା ଦେଇ ନଈ ଦେ। ପିଆଜ, ଟମାଟୋ, ତାପରେ କାଜୁ ବାଦାମଟା ଆଣି ପୋଜାରେ, କାଜୁ ବାଦାମଟା ଆଣି। ତାପରେ କାଜୁ ବାଦାମ ଗୁଣ୍ଡ, କାଜୁ ବାଦାମ ପକେଇ ଦେଇଛି।
ହେଇଗଲା।
ସେ ଡାଲି ପାଣିଟା ଉଜାଡ଼ି ଦେ, ଡାଲି କରିଦେ, ସିଧା କରିଦେ। ଆଉ ଟିକେ ଦେ, ଆଉ ଟିକେ ଦେ। ଅଦା ରସୁଣ ପେଷ୍ଟ ପକେଇଦେଲି ତା ଦେହରେ। ଆଉ
ଏତିକି ଏତିକି।
ହଁ, ଆଉ ଟିକେ ତେଲ ଦେ, ଆଉ ଟିକେ ତେଲ ଦେ।
ତେଲ ନାହିଁ।
ଉପରେ ଅଛି ଡବାରେ।
ଟିକେ ତେଲ ମାରିଲୁ।
ଛାଡ଼ ତାକୁ, କଷି ହଉ। ତୁ ତେଲଟା ଆଣେ, ଘାଟୁଛି କଣ? ଯୋଉ ତେଲ ପକେଇଲୁ। ବନ୍ଦ କର, ଠିପି ଆଣେ, ସେପଟେ ଠିପି ଅଛି, ଆଣେ।
ତେଲ ପକେଇଲି।
ତେଲ ପକା ହେଇଗଲା। ତା ଦେହରେ ଚିକେନଟାକୁ ମୁଁ ଫ୍ରାଏ କରିଦେବି, ପୁରା ସିଝିଯିବ, ଘୋଡ଼େଇ ଦେବି ତାକୁ ଉଜାଡ଼ିକି।
ଓ ଭାଇ, କି
ଚିକେନଟାକୁ ତେଲରେ ଫ୍ରାଏ କରିଦେବି ଭଲସେ, ସିଝିଗଲା ଭଳିଆ। ଧଇଲୁ କ୍ୟାମେରାଟା ଏମିତି ଦେଖ, ଚିକେନ ବି ଭଲସେ ଦେଖ।
ହାତ କାଢ଼ିକି ମାନେ ବନ୍ଦ ହେଇଯିବ। ବନ୍ଦ କରିଦେଲି।
ଇଏ ଟିକେ ଫ୍ରାଏ ହେଇଯାଉ, ତାପରେ ମସଲାଟା ମୁଁ ତା ଭିତରେ ଏଠି ବଟା ଭାଜିକି ଥୋଇଛି, ୟାକୁ ଯାଉଛି ପେଷ୍ଟ କରିବି। ଥଣ୍ଡା ହେଇଗଲାଣି। ଇଏ ତା ଭିତରେ ଫ୍ରାଏ ହେଇକି ସିଝି ଯାଇଥିବ, ଘୋଡ଼େଇ ଦେବି ଆକୁ ଗୋଟେ ଢାଙ୍କୁଣୀ। ତେଲ ଟିକେ ପକେଇଛି, ଛୋଟ ଛୋଟ ଗୋଟିକି ଆଳୁ ଦୁଇଟା ପକେଇଦେବା, କାହିଁକିନା ଛୁଆ ଖାଇବେ ବଟର୍ ଚିକେନ୍। ଯାହାର ଇଚ୍ଛା ହେବ ପକେଇବେ, ନହେଲେ ନାହିଁ। ଛୁଆ ଆମର ଖାଇବେ, ଇଏ ଖୋଜିବେ ଆଳୁ ତରକାରୀରେ, ସେଥିପାଇଁକା ବଟର୍ ଚିକେନରେ ଆଳୁ ଚାରିଟା ପକେଇ ଦେଇଛି, ଫ୍ରାଏ କରିଦେବି। ଏମିତି ଗୋଟିକିଆ ଗୁଣ୍ଡ ଆଳୁ ତ ଗୋଟିକିଆ ପକେଇଦେଲେ ଭଲ ଟେଷ୍ଟ ଆସିବ ତରକାରୀ, ଭଲ ଲାଗିବ ଖାଇବା ପାଇଁ। ଆଉ ଏଠି ଚିକେନ୍ ଫ୍ରାଏ ହେଉଛି, ହେଇନାହିଁ, ସିଝିଗଲାଣି, ତା ପାଣିଟା ମରିବ।
ଦେଖନ୍ତୁ, ତେଲ ଟିକେ ପକାଇ ଦେଇଛି। ଇଏ ଦେଖନ୍ତୁ, ପୁରା ହେଇଗଲାଣି ଫ୍ରାଏ ଭଲସେ। ଆଉ ଆକୁ ତେଲ ପକାଇଛି, ଏଠି ମସଲା ବ୍ଲେଣ୍ଡ କରି ରଖିଛି। ବେଶୀ ତ ଫ୍ରାଏ ହେବନି, କାହିଁକିନା ଇଏକୁ ଫ୍ରାଏ କରିକି ବ୍ଲେଣ୍ଡ କରିଥିଲି, ସେ ଆକୁ ଅଳ୍ପ ଟିକେ ଫ୍ରାଏ କରିଦେବା। ଇଏ ବେଶୀ ସମୟ ୟାକୁ ଫ୍ରାଏ କରିବିନି, ଅଳ୍ପ ସମୟ ଫ୍ରାଏ କରି ତା ଦେହରେ ଚିକେନଟା ପକାଇଦେବି। ମୁଁ ଫ୍ରାଏ କରିସାରିଲିଣି ଅଳ୍ପ 10 ମିନିଟ୍ ପାଇଁ, ଟିକେ ଉପରକୁ ଟିକେ ଇଏ କରେ। ତାପରେ ଚିକେନକୁ ତା ଦେହରେ ଆଡ଼୍ କରିଦେବା। ଟେଷ୍ଟି ଟେଷ୍ଟି ଚିକେନ।
ଏ ପୋଡ଼ିଗଲାଣି, ପୋଡ଼ି ଯାଇଛି ବି।
ପାଣି ମାରିଦେଲେ ହେଇଯିବ।
ହଁ, ସତରେ ପୋଡ଼ି ଯାଇଛି ଏଇଟା। ଦେଖନ୍ତୁ, ପୋଡ଼ିଦେଲା। ଅଳ୍ପ ଦେଇଛୁ।
ରହ, ତା ଦେହରେ ଟିକେ ପାଣି ଦେଇଦେବି। ତୁ ଅଫ୍ କରନୁ। ରୋଷେଇ ପକା। ଏଠି ହେଇଗଲାଣି। ତା ଦେହରେ ମୁଁ ଗରମ ମସଲା ସବୁ ଯାକ ପକାଇଦିଏ। ଗରମ ମସଲା ଟିକେ ଆଡ଼୍ କରିଦେଉଛି ସବୁ। ଆଉ ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ ବଟର୍ ଚିକେନ୍, ବହୁତ ଟେଷ୍ଟି ରେସିପି। ମୋତେ କମେଣ୍ଟ ଲେଖିକି ଜଣାଇବେ। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିଦେବେ, ଅଲ୍ ନୋଟିଫିକେସନ୍ ପ୍ରେସ୍ କରିବେ। ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ହେଇଗଲା ବଟର୍ ଚିକେନ୍। ଦେଇଦେବି। ବଟର୍ ଚିକେନ୍ ହେଇଗଲା। ଏଠି ମୁଁ ବହୁତ ସମୟ ପରେ କଥା ହେଉଛି। ଏଠି ଟାଇମ୍ କେତେଟା ହେଲାଣି ଜାଣିଛନ୍ତି? 8ଟା ହେଲାଣି। ସମସ୍ତଙ୍କୁ ଭେରି ଗୁଡ଼୍ ଇଭିନିଂ ଆଉ ଥରେ କହିଦେଉଛି। ଆଉ ମୋବାଇଲରେ ଭିଡ଼ିଓ ସେଭ୍ ହେଇଗଲା, କିନ୍ତୁ ଅପଲୋଡ଼ 10 3-4 ଥର ଅପଲୋଡ଼ ଲଗେଇଲିଣି, ଜମା ହେଉନାହିଁ, କଟିଯାଉଛି, ଫେଲ୍ ମାରୁଛି କାହିଁକି ହେଲାନି। ସାନ ଭଉଣୀ ତାପରେ କଲ୍ କଲା, ତା ସାଙ୍ଗେ ଟିକେ କଥା ହେଇଯାଉଛି, କାହିଁକିନା ମୋ ଦେହ ଭଲ ନଥିଲା ନା। ସେ କଲ୍ କଲା ଆଉ ତାର ମୋର ଟିକେ କଥା ହେଲୁ, ଘଣ୍ଟାଏ ଘଣ୍ଟା ଗପିଲୁ। ଆଉ ଏଠି ମୁଁ ଅଟା ଆଣିଛି, ଚକୁଡ଼ି ଦେବି, ଏଇଠି ବସିକି ବେଲିବି, କାହିଁକିନା ଠିଆ ହେବାକୁ ଦେହ କ'ଣ ହେଇଯାଉଛି, ବଳ ପାଉନି, ଠିଆ ହେବାକୁ ଇଚ୍ଛା ନାହିଁ ରୋଷେଇ କରିବାକୁ, ରୁଟି କରିବା ପାଇଁ। ଝିଅକୁ ଦେବି, ସେ ସେକିଦେବ। ସେ 2 ଦିନ ହେଲାଣି ଦେହ ଭଲ ଲାଗୁନି ବୋଲି ସେ ଟିକେ ସେକି ଦେଉଛି। ଝିଅ ପୁଅ 2 ଜଣ ମିଶିକି ସେକି ଦେଉଛନ୍ତି। ଆଉ ସାନ ଭଉଣୀ ସାଙ୍ଗେ କଥା ହେଉଥିଲି କ'ଣ, ମୋର ଗୋଟେ ପିଇସା, ତାଙ୍କୁ କରୋନା ହେଇଯାଇଛି, କୋଭିଡ଼। ସେ ଆଜିକି 8 ଦିନ ହେଲାଣି। ଖାଇବା ପିଇବା ବେଶୀ କିଛି କରୁନଥିଲେ, ଆଜି ଟିକେ ଖାଇଛନ୍ତି, ଫଳମୂଳ ଖାଇଛନ୍ତି ଆଉ ଭାତ ଟିକେ ଖାଇଛନ୍ତି। ଆଉ ସେଇ ପିଇସାଙ୍କ ସାଙ୍ଗେ, ପିଇସି ସାଙ୍ଗରେ ଟିକେ କଥା ହେଉଥିଲୁ ଫୋନ୍ ମାରିକି, ଆମେ ଦୁଇ ଭଉଣୀ ଯାକ ଟିକେ ମିଶିକି। ଆଉ ଆଜିଠୁ ତ, ଆଜି ହେଲା ବୁଧବାର, ଆଜିଠୁ ତ ଲକଡାଉନ୍ ହେଇଗଲା କିଛି 14, 19 ତାରିଖ ପର୍ଯ୍ୟନ୍ତ, ପୁରା 14 ଦିନ ହେଇଗଲା ଲକଡାଉନ୍। ଯାହା ଜରୁରୀ ସବୁ ଦୋକାନ, ମାନେ ଇଏ ଦୋକାନ ସବୁ ଖୋଲା ରହିବ 6ଟାରୁ 12ଟା। ମେଡ଼ିସିନ ଦୋକାନଟା ଖାଲି ରାତି ପର୍ଯ୍ୟନ୍ତ ଖୋଲା ରହିବ, ଆଉ ସବୁ ଦୋକାନ ସକାଳ 6ଟାରୁ 12ଟା ଭିତରେ ଖୋଲା। ଆଉ ସବୁ କରୋନାଟା ଏଥିରେ ଆସିନି ଯେ ସମସ୍ତଙ୍କୁ ନାକରେ କାନରେ ଖନ୍ଦେଇ ସାରିଲାଣି। କି ରୋଗ ଆସିଲା, ମୁଣ୍ଡ ଖରାପ କରିସାରିଲାଣି ସମସ୍ତଙ୍କର, ମାନେ ଟେନସନ୍ ଉପରେ ଟେନସନ୍ ହେଇଯାଉଛି ଖାଲି କରୋନା ସକାଶେ। ଆଉ ମୁଁ ଅଟାଟା ଚକୁଟି ଦିଏ। ଆଉ ହାତଟା ମୋର ଡାହାଣ ହାତ ଆଙ୍ଗୁଠି ଗୁଡ଼ାକ ପ୍ରବଳ ଦରଜ କାହିଁକି, ଖାଲି ଆଙ୍ଗୁଠି ଗଣ୍ଠି ଗୁଡ଼ାକ ପ୍ରବଳ ଦରଜ, ଆଉ କିଛି ଦରଜ ନାହିଁ, ଖାଲି ଆଙ୍ଗୁଠି ଗଣ୍ଠି ଗୁଡ଼ାକ ଦରଜ ହେଉଛି। ମୁଁ ଅଟା ଚକୁଟିବାକୁ ମୋତେ କଷ୍ଟ ଲାଗୁଛି। ଆଉ ସେ ଯେଉଁ ଶାଢ଼ୀ ଦୁଇଟା ଆଣିଥିଲି, ଆପଣମାନଙ୍କୁ ସେୟାର କରିଛି, ଛାଡ଼ି ନାହିଁ ସେ ଭିଡ଼ିଓଟା। ସେଇ ଭିଡ଼ିଓଟା ଆଜି ଅପଲୋଡ଼ ଲଗେଇଥିଲି, ମେକଅପ୍ ଲୁକ୍ଟା, ସେ ଶାଢ଼ୀ ସେୟାର କରିଥିଲି। ଦେଖିଲା ବେଳକୁ ଭିଡ଼ିଓଟା ଯାଉନି, ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇଛି ସେଇଟା କିନ୍ତୁ। ଆଉ ସବୁ ମେକଅପ୍ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଗଲା, ସେଇପାଇଁକା ଯାଉନି କି ଡାଟା ସ୍ଲୋ ଅଛି। କାଲି ସକାଳେ ଲଗେଇ, ମାନେ ଅପଲୋଡ଼ ଲଗେଇଲେ ଯିବ। 8ଟା ବାଜିଲାଣି, ମୁଁ କହିଲି ଜଲ୍ଦି ରୁଟି କରିଦିଏ, ମେଡ଼ିସିନଟା ଖାଇବି, ଖାଇଦେଇକି ରୁଟି ମେଡ଼ିସିନ ଖାଇବି, ଶୋଇବି।
ଭଲ ଲାଗୁନି ଜମା ଦେହଟା। ଆଉ ପାଣିଚିଆ ହେଇଗଲା ଅଟାଟା, ଅଧିକା ପାଣି ନେଇଗଲି। ଆପଣମାନେ ସବୁ କେମିତି କ'ଣ କରୋନାରେ ସିଚୁଏସନ୍ ଆଜ୍ଞା ଆପଣମାନଙ୍କ ଆଡ଼େ ସବୁ କେମିତି ଅଛି, ସେଇଟା କମେଣ୍ଟ ଲେଖିକି ଜଣେଇବେ ମୋତେ, ନିଶ୍ଚିତ ଭାବେ ଜଣେଇବେ। ଦେଖୁଥିବେ ମୋ ଆଖି ଗୁଡ଼ା କେମିତି ଦେଖାଯାଉଛି, ସେମିତି ଆଖି ଗୁଡ଼ା ଯେମିତି ମାଡ଼ି ପକାଉଛି, ଆଖି ଗୁଡ଼ା ମାନେ ଇଏ ଦେଖାଯାଉଛି, ଦେହ ଖରାପ ହେଇଛି ବୋଲି ଜଣା ପଡ଼ିଯାଉଛି ପୁରା ଆଖିରୁ। ଆଉ ଜଣେଇବେ। ଆଉ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ସମସ୍ତେ ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ, ଜମା ଏମିତି ବାହାରକୁ ବାହାରନ୍ତୁନି ଜମା। କିଛି କାମ ନ ଅତ୍ୟଧିକ ଜରୁରୀ କାମ ହେଲେ ବାହାରକୁ ବାହାରିକି ଯିବେ। ଆଉ ମାସ୍କ ଦୁଇ ଦୁଇଟା ୟୁଜ୍ କରନ୍ତୁ, ସାନିଟାରୀ ହାତରେ ରଖନ୍ତୁ, ଗ୍ଲୋଭ୍ସ ପିନ୍ଧିକି ବି ଯିବା ଆସିବା କଲେ ଆହୁରି ବଢ଼ିଆ। ଗ୍ଲୋଭ୍ସ ପିନ୍ଧିକି ଯିବା ଆସିବା କରନ୍ତୁ, ବହୁତ କାମ ଦେବ। ଆଉ ଏଇ ଯେଉଁ ସିଚୁଏସନ୍ ହେଲାଣି, ମଣିଷ ମାନେ ବହୁତ ଡରିଗଲେଣି ଏ ସିଚୁଏସନ୍କୁ ଦେଖିକି। ଏ ପିତି, ଦୁଇଟା ଶୁଣୁନାହାନ୍ତି, କୁଆଡ଼େ ଯାଇ ବୁଲୁଛନ୍ତି। ମାନେ ଏମିତି ଦେହଟା ଇଏ ଲାଗୁଛି, ଘର ଫର ଓଳେଇବାକୁ ବି ଛୁଆ ଖେଳିକା କାଠି ମାଟି ପକେଇଛନ୍ତି। ମୋ ଦେହରେ ବଳ ପାଉନି, କାମ କରିବା ପାଇଁ ଇଚ୍ଛା ହେଉନି। ଏଇ ସେ ବଟିକା ଗୁଡ଼ା ଖାଉଛି, ଭିଟାମିନ୍ ହେରିକା, ଭିଟାମିନ୍ଟା ଯେଉଁ ଖାଉଛି, ଆଗିଲା ଯେଉଁ ଖାଆନ୍ତି ଇମ୍ୟୁନିଟି ପାୱାର ବଢ଼ିବା ପାଇଁକା, ସେଇ ବଟିକା ଗୁଡ଼ା ଖାଉଛି। ଆଉ ପ୍ରବଳ ନିଦ, ସେଇଟା ନିଦ ବଟିକା ଗୁଡ଼ାକ ସମସ୍ତେ ଆମର ଘରେ ଖାଉଛନ୍ତି, ସମସ୍ତଙ୍କୁ ଆମେ ସମସ୍ତେ ଖାଉଛୁ। କାହିଁକିନା ଇସ୍, ହାତ ଦେଖିଲେ କେତେ ପାଣିଚିଆ ହେଇଯାଇଛି ଅଟା। ହଉନି, ମୁଁ ଯାଉଛି ଅଟା ଟିକେ ନେଇକି ଆସେ, ତାପରେ ବେଲଣା ପେଡ଼ି ସବୁ ନେଇ ଆସେ, ଏଇଠି ବସି ବେଲିବି। ଆଜି ଗ୍ରେ କଲର୍ଟା ନେଲ୍ ପଲିସ୍ଟା ଏଇକା ବସି ଲଗାଉଥିଲି ସନ୍ଧ୍ୟାବେଳେ। ଏ ହାତରେ ଅରେଞ୍ଜ, ଖାଇବା ହାତରେ ଏଇଟା ଲଗେଇଲେ ତରକାରୀ ପତ୍ର କିମ୍ବା ଯାହା ଲାଗିଯିବ ଅଡ଼୍ ଦେଖାଯିବ। ଖାଇବା ହାତରେ ଅରେଞ୍ଜ କଲର୍ଟା ଲଗେଇଛି, ଏ ହାତରେ ଗ୍ରେ କଲର୍। ମୁଁ ଗୋଡ଼ରେ ଇଆଡ଼ୁ ସିଆଡ଼ୁ କଲର୍ ଲଗାଏନି, ଗୋଡ଼ରେ ସବୁବେଳେ ରେଡ଼୍ କଲର୍। ଗୋଡ଼ରେ ରେଡ଼୍ କଲର୍ ଲାଗିଲେ ସୁନ୍ଦର ଦେଖାଯାଏ। ଚୁଟିରୁ ରବର ପିଟିକି କୁଆଡ଼େ ପଳେଇଲାଣି, ଜଟ ପିଟିଗଲାଣି। ମୁଁ ଆସେ, ରୁଟି କରିସାରିଲେ ଚୁଟି ଖୋସା କରିବି, ତାପରେ ଖାଇ ପିଇକି ଶୋଇବି। ଶୋଇବା ଛଡ଼ା ଆଉ କିଛି କାମ ନାହିଁ। ମୁଣ୍ଡ ଖାଲି ପେନ୍ ହେଉଛି, ଆଉ କିଛି ନାହିଁ। ବେଶୀ ମୁଣ୍ଡ କ'ଣ ହେଉଛି ବୋଲି ମୋତେ ଭାରି ବିରକ୍ତ ଲାଗୁଛି, ଦେହ ହାତ କିଛି ଭଲ ଲାଗୁନି। ଆଉ ରେସିପିଟା ଦେଖିଲେ, ରେସିପିଟା ଯେଉଁ ରେସିପିଟା ଦେଖିଲେ, ସେ ରେସିପିଟା ଆପଣମାନଙ୍କୁ କେମିତି ଲାଗିଲା ସେଇଟା କମେଣ୍ଟ ଲେଖିକି ଜଣାଇବେ। ଆଉ ନିଜେ ଥରେ ଘରେ ଟ୍ରାଏ କରନ୍ତୁ, ଫ୍ରେଣ୍ଡ ମାନଙ୍କୁ ସେୟାର କରନ୍ତୁ। ଆଉ ଆପଣମାନେ ଯେତିକି ଭଲ ପାଇବା ଦେଉଛନ୍ତି, ସେମିତି ଭଲ ପାଇବା ଦେଇ ଚାଲନ୍ତୁ, ମୁଁ ବହୁତ ଖୁସି। ସମସ୍ତଙ୍କୁ thank you, thank you, thank you. ମାନେ ଯେତିକି ଦେଖୁଛି କମେଣ୍ଟ ସବୁ, ଯେତିକି ଲୋକ ଦେଉଛନ୍ତି, ସମସ୍ତେ ଯେତିକି ସବସ୍କ୍ରାଇବର ମାନେ ବହୁତ ଭଲ ଭଲ କମେଣ୍ଟ ଦେଉଛ, ଖୁସି ଲାଗୁଛି। ମାନେ ନିଜ ଲୋକ ପୁରା ଯେମିତି ଫ୍ୟାମିଲି ଲୋକଙ୍କୁ ଯେମିତି ଇଏ କରନ୍ତି, ସେମିତି ଲାଗୁଛି। ଭିଡ଼ିଓ ଆଜି ବି କରିବାର ମୋର ମୁଡ଼୍ ନଥିଲା, ଦେହଟା ଭଲ ଲାଗୁନି ବୋଲି। ମୁଁ କହିଲି ନା, ଟିକେ ଆପଣମାନଙ୍କ ସାଙ୍ଗେ କଥା ହେଇଗଲେ ମନଟା ଖୁସି ଲାଗିବ। ମିସ୍ କରୁଥିଲି ବହୁତ, କେତେବେଳେ ଷ୍ଟାର୍ଟ କରିବି, କେତେବେଳେ ଷ୍ଟାର୍ଟ କରିବି, ଟିକେ କଥା ହେବି। ସେମିତି ହେଇକା ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ସନ୍ଧ୍ୟାବେଳେ ଦେଖିଲେ ତ 5ଟା 5:30 ବେଳେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଚାଲନ୍ତୁ, ଏମିତି ଗପିଲେ ବହୁତ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ମେକଅପ୍ ଭିଡ଼ିଓଟା ଯେଉଁଟା ସେୟାର କରିଛି, ସେଇଟା ବହୁତ ଲଙ୍ଗ୍ ହେଇଯାଇଛି, 30%, ସେଇଟା 30 କେତେ ସେକେଣ୍ଡ ପାଇଁ ହେଇଯାଇଛି, ସେଇପାଇଁକା ବୋଧେ ଅପଲୋଡ଼ ଲାଗୁନି। ଆଉ ତ କାଟିନି, ସେ ଗୋଟେ ଭିଡ଼ିଓ ଲଙ୍ଗ୍ ହେଇଥାଉ, ଛାଡ଼ିଦେବି, ତାକୁ ପୋଷ୍ଟ କରିଦେବି। ଆଉ ସବୁ ତ ଛୋଟ ଛୋଟ ଯାଉଛି ମୋର, ଆଉ କମ୍ ଛୋଟ। Good evening friend.
କାଲି ବ୍ଲଗ୍ଟା ମାନେ ଷ୍ଟାର୍ଟ କରିଥିଲି ଏଇ ଇଭିନିଂ ଟାଇମ୍ରୁ, ଆଉ 5ଟା 5:30 ବେଳେ ଏମିତି ବ୍ଲଗ୍ ଷ୍ଟାର୍ଟ କରିଥିଲି। କିନ୍ତୁ ରାତିରେ ତ କାଲି ଟିକେ କହୁନଥିଲି, ଦେହଟା ଟିକେ ଭଲ ଲାଗୁନାହିଁ, ସେଥିପାଇଁକା ଇଚ୍ଛା ହେଲାନି। ଆଉ ରୁଟି ଫୁଟି କରିକି ଆସିକି ଛୁଆଙ୍କୁ ଖାଇବାକୁ ଦେଲି, ଶୋଇପଡ଼ିଛି, ଆଉ ବ୍ଲଗ୍ ଏଣ୍ଡ କରିନଥିଲି। ଆଉ ଆପଣମାନଙ୍କୁ କାଲି ଗୋଟେ ବ୍ଲଗ୍ରେ ଗୋଟେ ଭଲ ରେସିପିଟା ସେୟାର କରିଛି। ସେ ରେସିପିଟା ବହୁତ ବଡ଼, ମାନେ ଭିଡ଼ିଓଟା ରେସିପି ଗୋଟେ ସେୟାର କଲେ ମାନେ ଭିଡ଼ିଓଟା ଲଙ୍ଗ୍ ହେଇଯାଏ, ସେଥିପାଇଁକା ଆଉ କିଛି ରେସିପି ସେୟାର କରିବାର ତ ଆଜି ଗୁରୁବାର ସାଧା ସିଧା ହେଲା, ଖାଲି ଭାତ ଡାଲି ପୋଟଳ ଆଳୁ ଭଜା କଲି, ଅରୁଆରେ ଅରୁଆ ଭାତ, ତା ଦେହରେ ପନିର ଫନିର ପକେଇକି ଏମିତି ମାନେ ଖାଲି ସାଧାରେ ପଲଉ ଭଳିଆ ଟିକେ କରିଦେଲି। ଆଉ ଭିଡ଼ିଓ ସେଥିପାଇଁ କଲି ନାହିଁ କାଲିକା ଭିଡ଼ିଓରେ, ଆଉ ତା ଦେହରେ ଇଏ କଲି ନାହିଁ, ରେସିପି କିଛି ସେୟାର କଲିନି। ଏ ଭିଡ଼ିଓଟା ଏଣ୍ଡ କରିବି ବୋଲି ହେଇପାରିଲାନି। ଆଜି ତ ଦେହଟା ଭଲ ହେଇଯାଇଛି, ଆଉ ଏଇଠି ମୁଁ ଭିଡ଼ିଓଟାକୁ ଏଣ୍ଡ କରିଛି। ଏଇଠି 5:30 ହେଲାଣି। ଆପଣମାନଙ୍କୁ ଯଦି ଭିଡ଼ିଓଟା ପସନ୍ଦ ଆସୁଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆଉ ସମସ୍ତେ କମେଣ୍ଟ କରନ୍ତୁ। ଆଉ ମୋ ଚ୍ୟାନେଲରେ ଯେଉଁମାନେ ନ୍ୟୁ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସାଇଡ଼୍ ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସାଇଡ଼୍ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ଭିଡ଼ିଓ ପୋଷ୍ଟ କରିବି ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ନୋଟିଫିକେସନ୍ ଗଲେ ଆପଣମାନେ ଦେଖିବେ, ଫ୍ରେଣ୍ଡ ରିଲେଟିଭ୍ ମାନଙ୍କୁ ସେୟାର କରିବେ, ବହୁତ ଭଲ ପାଇବା ଦେବେ। ଏମିତି ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ସବୁଦିନ ଭଲ ପାଇବା ଦେଉଛନ୍ତି। ଏମିତି ସେମିତି ଭଲ ଭଲ ଭିଡ଼ିଓ ମୁଁ ଆପଣମାନଙ୍କୁ ସେଣ୍ଡ କରୁଥାଏ, ପୋଷ୍ଟ କରୁଥାଏ। ଚାଲନ୍ତୁ, ମୁଁ ଏଇଠି ରହୁଛି, ପୁଣି ମିଶିବା ନୂଆ ଭିଡ଼ିଓ ସହିତ। Bye, take care, miss you, love you.